ପହଲା ଫିର କାଁ ବୋଲଛେ? ଓ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା। ଶୁଣ ହୋ, ତୁମେ ବଢ଼େ ହେଥିଲାଗି ସଭାକେ ଆମର ଠକବାର ଅଧିକାର ନାଇଁ। ଭାଇ, ଯାହା କହେବା, କାନା ବି କହେବା, ଡାଇରେକ୍ଟ କହିଲେ ସେଟା ଗାଠୁଲି ମାର ଲଗା ବାଗି ହେବା। ହଁ। କୀର୍ତ୍ତନ କରୁଛୁ, ଗୀତ ମାଧ୍ୟମରେ ଯେନ୍ଟା ଦେବା ଦେବା। ହଁ, ହଁ। କାଁ ବୋଲୁଛେ? ହଁ। ଆରେ ହେଇଗଲ ନ ବୋପା, ଏକେ ଗୁଟେ ପ୍ରଶ୍ନ ଅଛି। ହେଇଗଲ ନ ବୋପା, ନାଇଁ ମାର ନ ଠାପା, ଆରେ ନାଇଁ ଜାନି ପାରେ ବତେଇ ଦେମି, କହେବ ଗୁରୁ ବାପା। ହେଇଗଲ ନ, ନାଇଁ ମାର ନ ଠାପା। କାଁ ବୋଲଛେ? ଆରେ କୁଥି କୁଥି ଗୀତ ଗାଉଛ, ଛୁଚାତି ହଲଉଛ ଟା। କୁଥି ଗୀତ ଗାଉଛ, ଛୁଚାତି ହଲଉଛ ଟା। ଆଇ, ବହି ପଢ଼। ଓ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା। ଶୁଣ ହୋ,
ସିଆ ରାମ, ସିଆ ରାମ, ଜୟ ଜୟ।
ବାବୁରେ, ସବେ କହେସନ୍ ଯେ ସଂକ୍ରାନ୍ତି ଦିନ ବେଲେ ଗୋଟେ ଡର ଅଛି ଆଜ୍ଞା ଆମର ମଣିଷ ସମାଜରେ। କିନ୍ତୁ ଶାସ୍ତ୍ର କହୁଛେ ସଂକ୍ରାନ୍ତି ବାଗିର ଦିନ ନାଇନ, ଏଇଟା ହଉଛେ ପୁଣ୍ୟ ଦିନ। ବାବୁରେ, ଇ ସଂକ୍ରାନ୍ତି କଥା ଯଦି ଆମେ ଶୁଣବା କି ଆଜ୍ଞା ମାନଙ୍କୁ ଶୁଣାବା, ଆମକୁ କାଣା ମିଲବା? ଭାଇ, କୀର୍ତ୍ତନ କେତେଟା ଗାହକ ବାହକ ଲାଗି ବିଗିଡ଼ି ଗଲାନ। ଆଜ ରଙ୍ଗୀନ କୀର୍ତ୍ତନ ବଦନାମ ହେଇକିରି ଅଛେ। ତୁମେ ରାସ୍ତାକେ ପଳେଇ ଆସ ଭାଇ। ଏଇଟା ମୁଇଁ ସାର୍ ଭାଇ କିରି ତମକୁ କହୁଛେ, କୀର୍ତ୍ତନର କଥା କଲେକ୍ଟର ଅଫିସ ତକ ଗଲାନ। ଆରେ ଛିଟକା ଉଠା କୀର୍ତ୍ତନ ନାଇଁ ଚଲେ, ସବୁ ଯାହା ହେବା ନୀତି ହେବା। କାଁ ବୋଲছে? ଆରେ ଶୁଣି ଶୁଣାଇଲେ ଧନ୍ୟ ହେବ ଏ ଜୀବନ, ଅନ୍ତକାଲେ ମନ ସେ ଜ୍ଞାନ। ଏ ପିଲା, ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦଗ୍ର ଜନ୍ମନ ସ୍ୱୟଂ ସ୍ୱୟଂ ଚରିତ୍ରଂ ଶ୍ରୀଚରେନ୍ ପୃଥିବ୍ୟାଂ ସର୍ବମାନବା। ମହର୍ଷି ମନୁ କହିଲେ ଦୁନିଆ ଲାଗି କି ଆଜ୍ଞା, ବହୁତ ପୂର୍ବତନ କାଳରୁ ଭାରତର କ୍ରାନ୍ତିକାରୀ ଦିଗ୍ଦର୍ଶୀ ମହାପୁରୁଷ ମାନେ ଯେନ୍ ବାଟ ଦେଖେଇ ଦେଇଛନ୍, ଆମେ ଯତ୍କିଞ୍ଚିତ ହେଇପାରବା ସେ ବାଟେ ଯିବା। ସାରା ଆର୍ଯ୍ୟାବର୍ତ୍ତ ଭାରତ ସେ ନୀତିକେ ଗ୍ରହଣ କରବାର ଲାଗି ବାଧ୍ୟ। ମୁଁ ଅତି ଅଜ୍ଞାନ, ମୋର ହୃଦୟ ନାହିଁ ଜ୍ଞାନ, ଭବ ଥିଲେ କ୍ଷମା ଦେବ ଆହେ ସାଧନ। ବାବୁରେ, ଆମର ପହିଲା ପ୍ରିୟ ଏଇଟା ଭାଇ ଭାଗ। ଆମେ ଯେହେତୁ ଆଘଲିଆ ହେଇଛୁ, ଆମେ ପହିଲା ଚିନ୍ତା କରମା ସଂକ୍ରାନ୍ତିଟା ପ୍ରକୃତିରେ କାଣା। ପହିଲା ଆମେ ଲୋକମାନଙ୍କୁ ଜଣାବା ସଂକ୍ରାନ୍ତି କାହାକେ କୁହାଯାଏସି। ବାବୁ, ପୁରାଣରେ ଯେନ୍ଟା ଲେଖା ଅଛି, ପଦକେ ପଦ ଦେଇକିରି ଯିବା। କାଁ ବୋଲଛେ? ଆରେ ଦ୍ୱାଦଶ ରାଶିକୁ ଭୋଗ କରି ସୂର୍ଯ୍ୟ, ଭୋଗ କରି, ଦ୍ୱାଦଶ ରାଶିକୁ ଭୋଗ କରି ସୂର୍ଯ୍ୟ, ଦ୍ୱାଦଶ ରାଶିକୁ ଭୋଗ କରି ସୂର୍ଯ୍ୟ କାଣା କରସନ୍? ଆରେ ସଦା ଗତି କରୁଥାନ୍ତି, ସଦା ଗତି କରୁଥାନ୍ତି।
ସଦାଗତି କରୁଥାନ୍ତି, ସଦାଗତି କରୁଥାନ୍ତି, ସଦାଗତି କରୁଥାନ୍ତି, ସଦାଗତି କରୁଥାନ୍ତି।
ସୂର୍ଯ୍ୟ ରାଶିମାନଙ୍କୁ ଭୋଗ କରିକରି ଯାଉଛନ୍, କିନ୍ତୁ ଗୋଟେ ମାସ ହେଇଗଲା, ଗୋଟେ ରାଶି ଅତିକ୍ରମ କରିକିରି ଆଉ ଗୋଟେ ରାଶିରେ ପାଦ ଦେସନ୍। ସୂର୍ଯ୍ୟଙ୍କର ସେହି ମାସିକ ଗତିକୁ, ସୂର୍ଯ୍ୟଙ୍କର ସେହି ମାସିକ ଗତିକୁ ଆରେ କହୁଛୁ ଆମେ ସଂକ୍ରାନ୍ତି, କହୁଛୁ ଆମେ ସଂକ୍ରାନ୍ତି। ବାବୁରେ, ଇଟା ତ ସଂକ୍ରାନ୍ତି କାଣା ଜାଣିଲା? ସୂର୍ଯ୍ୟ ଗୋଟେ ରାଶି ମାସେ ରହିକିରି ଆଉ ଗୋଟେ ରାଶିକେ ଯାଏସନ୍। ଯେନ୍ ଦିନ ସୂର୍ଯ୍ୟ ପ୍ରଥମ ଦିନ ଗୋଟେ ରାଶି ଯାଇକିରି ଆଉ ଗୋଟେ ରାଶିକେ ବଦଲିସନ୍, ସେ ଦିନକେ ସେ ରାଶି ନାମେ ଆମେ ସଂକ୍ରାନ୍ତି କରୁଛୁ। ସେଟା ବି ପୁରାଣରେ ଲେଖା ହେଇଛେ। ଏ ପିଲା, ଆରେ ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ପୂର୍ବରୁ, ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ପୂର୍ବରୁ, ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ପୂର୍ବରୁ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବାର ଆଗରୁ ଆରେ ଯେଉଁ ରାଶି ଦେଖାଯାଏ, ଯେଉଁ ରାଶି ଦେଖାଯାଏ,
ଯେଉଁ ରାଶି ଦେଖାଯାଏ, ଯେଉଁ ରାଶି ଦେଖାଯାଏ, ଯେଉଁ ରାଶି ଦେଖାଯାଏ, ଯେଉଁ ରାଶି ଦେଖାଯାଏ।
ବାବୁରେ, ସୂର୍ଯ୍ୟ ଉଦୟ ହେବାର ପୂର୍ବରୁ ପୂର୍ବ ଦିଗରେ ଗୋଟେ ରାଶି ଦେଖାଯାଏ। ଆରେ ସୂର୍ଯ୍ୟ ସେ ରାଶିକୁ ଭୋଗ କଲେ ବଲି, ସୂର୍ଯ୍ୟ ସେ ରାଶିକୁ ଭୋଗ କଲେ ବଲି। ଏ ପିଲା, ଆରେ ତାକୁ ପୁଣି କୁହାଯାଏ,
ତାକୁ ପୁଣି କୁହାଯାଏ, ତାକୁ ପୁଣି କୁହାଯାଏ, ତାକୁ ପୁଣି କୁହାଯାଏ, ତାକୁ ପୁଣି କୁହାଯାଏ, ତାକୁ ପୁଣି କୁହାଯାଏ।
ଆଜ୍ଞା, ରାଶି ତ ଅନେକ ଅଛେ। ବାବୁରେ, ଯେନ୍ ସଂକ୍ରାନ୍ତି 12ଟା ହଉଛେ ଆଜ୍ଞା, ଗୁଟେ ବର୍ଷେ ଛଅଟା ସଂକ୍ରାନ୍ତିକେ ଆମେ ଉତ୍ସବ କରିକରି ପାଳୁଛୁ। ସେ ଛଅଟା, କେନ୍ ଛଅଟାକେ ଉତ୍ସବ କରା ହଉଛେ? ଆଜ ଗୋଟେ ମୂଲ୍ୟବାନ ସଂକ୍ରାନ୍ତି ହେ। ହଁ? ଭାଇ ଯଦି ଜାନିଛ, ଆଜିର ସଂକ୍ରାନ୍ତି କେନ୍ ସଂକ୍ରାନ୍ତି? ଇଥିର ପୂଜା ବିଧି କାଣା? ଟପେ ଟପେ ଯିବା ଭାଇ। ଆର୍ ଠିକିନି କୀର୍ତ୍ତନ କରେ ନା, ବସିକିରି ନାଇଁ କହ। ବସିକିରି ନାଇଁ କହ, ଅଧା ଘଣ୍ଟା ଟାଇମ୍ ଦିଆ ହବା। ଏ ପିଲା, କଥା କାଣା? ଆରେ ଦ୍ୱାଦଶ ରାଶି ମଧ୍ୟେ ଜାଣ। ବାବୁରେ, 12ଟା ରାଶି। ଆରେ ମକର ରାଶି ପ୍ରଧାନ, ମକର ରାଶି। 12ଟା ରାଶି ଭିତରେ ପ୍ରମୁଖ ରାଶି ହଉଛେ ମକର ରାଶି। ଅତି ପୁଣ୍ୟ ଦିନ। ପିତାମହ ଭୀଷ୍ମ ଶରଶଯ୍ୟାରୁ ପ୍ରାଣତ୍ୟାଗ କରିଥିଲେ। ମକର ରାଶି ଦିନ କାଣା ଆସି? ଏ ପିଲା, ଆରେ ସୂର୍ଯ୍ୟଙ୍କ ଦକ୍ଷିଣାୟନ ଆହା ଗତି ହୋଇ ଶେଷ।
ରବି ହୋଇ ଶେଷ ଭୋଲା, ରବି ହୋଇ ଶେଷ, ରବି ହୋଇ ଶେଷ ଭୋଲା, ରବି ହୋଇ ଶେଷ।
ଆହା ଉତ୍ତରାୟଣର ଗତି ଆଜ୍ଞା ହୁଅଇ ପ୍ରକାଶ।
ହୁଅଇ ପ୍ରକାଶ ଭୋଲା, ହୁଅଇ ପ୍ରକାଶ, ହୁଅଇ ପ୍ରକାଶ ଭୋଲା, ହୁଅଇ ପ୍ରକାଶ।
ଭାଇ, ପ୍ରଥମ ପର୍ଯ୍ୟାୟରେ ଟାଇମ୍ ଦେଖ।
ଏ ବାବୁ, ଆଜ୍ଞା ଶ୍ଲୋକ ପ୍ରମାଣ ଦଉଛେ ବାବୁ। ଅତି ଯତ୍ନରେ ଗଧକୁ ମଞ୍ଜିଲେ ହେବ କେଶ କଚଡ଼ି ବାବୁ। ଆଜ୍ଞା, ଗଧର ଦେହେ ଯେତେ ତେଲ ବାବୁ ମଖାଲେ ବି, ଯେତେ ହଳଦୀ ମଖାଲେ ବି, ସେଟା କେବେ ଘୋଡ଼ା ନା ହୁଏ ବାବୁ। ଗୋଟେ ସାଇଡ୍ ଗଧ। ସେ ଘୋଡ଼ା କେବେ ନା ହୁଏ ବାବୁ। ଆରେ ବାଉଁଶ ଗଛରେ ମଳ ଲାଗିଲେ ବାସିବ କି ଚନ୍ଦନ ପରି। ବାଉଁଶ ଗଛରେ ଯେତେ ବାବୁ ମଳ ହେଲେ, ସେଟା ସେଣ୍ଟ କି ବାସ କି ରସ କିଛି ନାଇଁ ବାବୁ। ହେନ୍ତା ଆମର ଯୋଗୀପାଲି ଆଉ ଦକ୍ଷ ଭାଇ ବାବୁ, ରସ ବାସ ମହକ କିଛି ନାଇଁ ବାବୁ।
କିଛି ନାଇଁ।
ଭାଇ, ତମକୁ ପ୍ରଶ୍ନ କାଣା ପଚରା ହେଇଥିଲା? ଯେ ଆଜ୍ଞା, ସଂକ୍ରାନ୍ତି ବାବୁ, ସଂକ୍ରାନ୍ତି ବ୍ରତ ସର୍ବପ୍ରଥମେ କିଏ କରିଥିଲା ବାବୁ? ଖାଲି କେନ୍ତି ଖାଟି ହେଇଯିବ ପୁରା ଏଇଥିପାଇଁ ଗୋଟେ କରିକି ଉଠିଲା। ସୂର୍ଯ୍ୟ ଖାଲି ବାବୁ 12ଟା ରାଶି ଦିହ ବାବୁ ଖାଲି ଯାଉଛୁ।
क्या बात, क्या बात!
ତାଙ୍କର ଭିତରୁ ହଉଛେ ମକର ରାଶି ଶ୍ରେଷ୍ଠ।
ଜୟ ହୋ। ଆମର ଗାହକ ମହାଶୟ ଦୁଇ ପାର୍ଟିର ଆମେ କୀର୍ତ୍ତନ ବୈଠକ କରୁଛୁ।
କରୁଛୁ।
ଯେ ଗୁଟେ ପାର୍ଟି ହେଲା ଯୁଗୀପାଲି, ଆର୍ ଗୁଟେ ପାର୍ଟି ହେଲା ରୂପାପାଲି।
ଯୁଗୀପାଲି। ହଁ, ହଁ, ହଁ।
ଯେ ଆଜ୍ଞା ମାନେ ଦେଖୁ, ଆମର ଗାହକ ମହାଶୟ ଗୁଟେ ବଢିଆ ସିଷ୍ଟମଟେ ବାହାର କରାଲେ।
ହଁ। ବାହାର କଲେ।
କେନ୍ଟା ସେ ସିଷ୍ଟମ?
ହଁ।
ଯେ ଗାହକ କେ ଗାହକ କହବା, ଆର୍ ବାହକ କେ ବାହକ କହବା।
ଆର୍ ବାହକ କେ ବାହକ କହବା। ହଁ, ହଁ, ହଁ।
ତୁମର ଏଥିର ଭିତରୁ ବାହକ କେନ୍ଟା ମୁଇଁ ନା ଚିହ୍ନି ପାରିଲି ଯେ ଭାଇ, ବାହକ ପାଖ ତ କିଏ ନା ଦିଶବାର।
ହଁ, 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 ହଁ।
ଇନୁ ଆର୍ କିଏ ଅଛେ ଯେ କହବୁ?
ହଁ, ହଁ, ହଁ।
ବିଚରା ତାର ମନ ଇଚ୍ଛା ଅଧା ଘଣ୍ଟା ହୁଡ଼ଲା ନା ଏକ ପଲଲା ଫେର ସେ।
ହଁ, ହଁ, ହଁ।
ବୋଇଲେ ତୋର କହବା ହିସାବେ କାଣା ମୁର୍ଦୁମ ଧରିକିରି ଯେନ୍ କେ ଏକ ଯେତେ ବାହନ କେ କହିଯିବି ମୁଇଁ।
ହଁ, ହଁ, ହଁ।
ବାବୁ।
ହଁ, ହଁ।
ଆମର ଗାହକ ପହଲା ହିଁ ଆନି କଂକ୍ରିଟ ହେଇଛେ ବାବୁ।
ହଁ, ହଁ।
ଯେ ଗୁଟେ ଗାନାଟେ ଗାଇଲା ବୋ କୁବେ।
ହଁ, ହଁ।
କାଁ ଗାନା ଜାନଛୁ?
କେନ୍ ଗାନା?
ଗଇତି ମୋର ଖପ ଖପ ଖପଲା।
ହଁ, ହଁ, ହଁ।
ବୋଇଲେ ଆମର ଗାହକଟା ଗାଇ ନା ଜାନଲା।
ହଁ, ହଁ।
ଆର୍ ତମେ ଯେନ୍ ପ୍ରଥମ ଥର ଯେନ୍ ହାଡ଼ିଆ ବାଲି ମୋର କୁସନା ବାଲି ଗାଇଲୁ।
ହଁ, ହଁ, ହଁ।
ହେଟା କାଣା ଭିଖାରୀ ବାଲା ଗାଇଛେ କାହିଁକି?
ହଁ, ହଁ, ହଁ।
ପହଲା ନିଜେ ଠିକ ହ, ତାରପରେ ଲୋକକୁ ବାନିବୁ ଯେ ତୋତେ ଖରାପ ନା ଲାଗେ।
ହଁ, ହଁ, ହଁ।
ସମ୍ମାନ ଦେଲେ ସମ୍ମାନ ମିଲେ।
ମିଲେ।
ଟୁଲୁ ପୁର୍ତି ଚାଷ କରବୁ ଯେ କେତେ ଦିନ ପଲା
କେତେ ଦିନ ପଲା ରହିବୁ କି? ଏ ବାବୁ, ହେଥିଲାଗି ଗୋଟେ ଗୀତ ଅଛେ ବାବୁ। ରାବଣ ଗୀତ ବାବୁ। ବେଶନାମୀ ଗୀତ ନାଇଁ। ଏ ବୋଲେ, ଆରେ ସୁନା ଲଙ୍କା ଚୁନା କରୁ, ଆରେ ମୂଢ଼ ପାମର, ମୂଢ଼ ପାମର, ମୂଢ଼ ପାମର। ଏ ବୋଲେ, ଆରେ ମୁହେଁ ତୋର ଲାଜ ମୋର ଦକ୍ଷ ଭାଇ ଆମେ ସମାଜକେ ଶିକ୍ଷା ଦଉଥିଲା ବାବୁ। ହଁ।
ନାଇଁ।
ହଁ।
ଇଟା ତୁରେ ପାନ ପସଲା ପାନ ଗଲା ମୋର।
ଯାଜ ଗଲା।
ଅବସ୍ଥା ହେନ୍ତା ହଉଛି।
ହଁ।
ଖାଲି ପ୍ରଶ୍ନ ପଚାରି ନେସନ୍ କି ସେ ପ୍ରଶ୍ନ ଫେର ଶୁଣବାର ଲାଗି ତାର କାପାସିଟି ଫେର ଥିବାର କଥା।
ହଁ।
ରହିପାରୁଛେ?
ହଁ।
ଆଉ 100 ଟଙ୍କା ମାନଙ୍କୁ ଚିହ୍ନା ଦେଲେ ମୁଁ ପଛେ ଫିରାଲା ବେଲେ ତମକୁ ସୁବିଧା ହବ।
ବଡ଼ା ନା ହୋଇ, ବଡ଼ା ନା ହୋଇ।
ଆରେ ଭଗବାନ 100 ଟଙ୍କା ମାଗିଲା କାରଣ ତାର ବାଘ ଏତେ ଦୁର୍ବଳିଆ ଲୋକ
ନୁହେଁ ସେ ରେ ବାବୁ, ପଇସା କିଛି ନା।
100 ଟଙ୍କା ମାଗିଲା ବୋଲେ କାଣା ତୋର ବାବା ମାନେ ଆଜକାଲ ଶୁଣିଲ ବାହାର 5000 ଟଙ୍କା ପାଇଗଲା, ତାର ବାଘ ହରେ ନେଲା।
ହଁ।
ତୁଇ ଗୋଟେ କାମ କରନୁ, ବୋତଲ ପାଞ୍ଚ ଛଅଟା କଏନ ମୋର୍ ନା ହୁଡ଼ା ଲୋକ ଯାଇକରି କାଣା ହେଲା, ତାର ସାତ କଣା କରେ ହଉ।
ହଁ। ହଁ।
100 ଟଙ୍କା ମାଗି ଯିବନି ବାଘ କେ ହୋ।
ହଁ, ମନେ ମୋଟା ତାଜା।
ପିଣ୍ଡ ଜାନିକରି ଆକ୍ଚୁଆଲି କଥା କରା।
ଏ ବାବୁ, ଗୋଟେ କଥାଟେ କହୁଛେ, ଦକ୍ଷ ଭାଇ ଗୋଟେ ସମାଜକେ ଶିକ୍ଷା ଦେଇଛେ ଯେ ମନୁଷ୍ୟ ଜୀବନ କେତେ ହଉଛି ବାବୁ। ଏ ଭାଇ, ସେଥିରେ କେତେଟା ଶ୍ଲୋକ ଅଛି ବାବୁ। ସ୍ଥାବର ବିଂଶ ଲକ୍ଷକಂ ଜଳଜ ନବ ଲକ୍ଷକಂ କୃମିୟ ରୁଦ୍ର ଲକ୍ଷସ୍ୟ ବିଂଶ ଲକ୍ଷಂ ଜଙ୍ଗମ ସମ୍ପଦ ଷୋଡ଼ଶ ଲକ୍ଷಂ ତଦର୍ଥಂ କବି ସମ୍ଭବ ତତଃ ମାନବ ହରି ଭକ୍ତି ନ ଜାନାତି ପୁନଃ ଜାତି ଯାତନା ବାବୁ। ଆଜ୍ଞା, ଯେ 84 ଲକ୍ଷ ଜଣେ ଭ୍ରମଣ କରି କରି ଆମେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛୁ।
ଆଚ୍ଛା।
ଏ ମନୁଷ୍ୟ ଜନ୍ମ ଭିତରେ ବାବୁ, ଆଇ କିଛି ଭଲ କାମ କର। ଏ ସଭାକେ ବାବୁ, କୃଷ୍ଣ ବାବୁ, ଏ ମୁଇଁ ଭାଇକେ ପ୍ରଶ୍ନ କରିଥିଲି ଯେ ସଂକ୍ରାନ୍ତି ବାବୁ, ସର୍ବପ୍ରଥମରେ ସଂକ୍ରାନ୍ତି ବ୍ରତ କିଏ କରିଥିଲା?
କାଣା?
କାହାକେ ନାଇଁ ଜାନି। ମତେ ପ୍ରଶ୍ନ ପଚାରିଥିଲେ ବାବୁ ଯେ ଶନିକୁ ବାବୁ ସବୁ ରାଶିମାନେ ଅଛି ପାର କରିବା ଲାଗି କେତେ ଦିନ ଲାଗିଥିଲା ବୋଲିଥିଲା ବାବୁ। ହେଁ, 3 ମାସ 13 ଦିନ ବୋଲିଥିଲେ। ସେଟା ନାଇଁ ଜାନି, ଆଲୋଚନା ନା କରାଯିବ। ଏବେ କାଲିକା
ଯିବୁ ତୁଇ,
ଗୋଟେ 15 ମିନିଟ କର ବିଷୟ ବଦଳ କେନ୍ ବିଷୟ ଧରଲୁ ଭାଇ, ତୁଇ ଉତ୍ତର କହ ଟିକେ ଭାଇ। ସୂର୍ଯ୍ୟ ଖାଲି ବାବୁ ସେ ରାଶି ମାନଙ୍କରୁ ଖାଲି ପାର ହଉଯାଉ ଖାଲି ତାର ବିଷୟ।
ବଢିଆ କଥା ମାନେ କହୁଛନ୍ ବୋ।
ହଁ।
ତାଙ୍କର କେନ୍ ସାଙ୍ଗ ଗୋଟେ ପୁରା ଉତ୍ପାତ ହଉଛି ଯେ ସବୁ ପୁରା ଆସିକରି କହୁଛି,
ହଁ।
ସାଙ୍ଗ ହୋ ତୁମେ ବଢେ ଉତ୍ପତିଆଟା।
ହଁ।
କେନ୍ ସାଙ୍ଗ ମାନେ ଉତ୍ପାତ ହଉଛନ୍?
ହଁ।
ତାର ବ୍ୟବସ୍ଥା କର ଯେନ୍ତା ଉତ୍ପାତ ନାଇଁ ହେବେ।
ଏଇଟା ବି ସମାଜকে ଶିକ୍ଷା ଦଉଛି ନା ବାବୁ?
ହଁ।
ଗୀତ ଗାଉଛେ, ସମାଜ ଶିକ୍ଷା ଗୀତ ଗାଇଲ ନା?
ଶିକ୍ଷା ଦେଲେ ଏଇଟା 25 ନମ୍ବର କରିକି 26 ନମ୍ବର ଥିଲା କୀର୍ତ୍ତନ ଷ୍ଟାର୍ଟ କରିଦେବେ।
ଏ ବାବୁ, ପ୍ରଥମରେ ବାବୁ ମାଙ୍କର ବାବଦରେ ଟିକେ ଆଲୋଚନା ହବା। ମାଙ୍କର ବାବଦରେ ଆମେ ସମଲେଇ, ଯେହେତୁ ଆମେ କୋଶଲ ମାଟି ବାବୁ ସମ୍ବଲପୁରିଆ ଛୁଆ, ଆମର ମା ହଉଛେ ସମଲେଇ ବାବୁ। ସମଲେଇଙ୍କର ବାବଦରେ ଆଲୋଚନା ହବା। ତାପରେ ରାଜନୀତିକ ବିଷୟବସ୍ତୁ, ଏଇ ବିଷୟବସ୍ତୁ 15 ମିନିଟ ବିଷୟ ଦେଖୁଥିବ, 15ରୁ 16 ହବା, 15 ନା ହେବ। ଏ ତାର ଆଗରୁ ଗୋଟେ ଶ୍ଲୋକ ଅଛି ବାବୁ। ଆର୍ଯ୍ୟ ମାତା ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନୀ।
ତ ଭାଇ, ଯେନ୍ ଗୀତ ଯେତେବେଳେ ଦରକାର ପଡ଼ବା ଗାବୁ। ସମ୍ବଲପୁରିଆ ଛୁଆ ବୋଲବୋ ଭାଇ, ସମ୍ବଲପୁର ଏରିଆ ହେଇକରି ମା ସମଲେଇଙ୍କର ଭୁଲି ଯାଉଛୁ ବାବୁ। ଏବେ ମା ତୁଇ ମହାନଦୀ କରି ସମଲେଇ ଆମେ ପାଉଛୁ ପୂଜା।
ମହାନଦୀ।
ଆର୍ କାଣା ବୋଲଛି ଭକ୍ତ ବାବୁ? କାଳି ପରାଯିବା। ଆରେ ମା, ମା, ମା ଗୋ। ଏ ବାବୁ, ଆର୍ କେନ୍ତା ଅଛି ବାବୁ? ଏ ବୋଲେ, ଆରେ ଚନ୍ଦ୍ରପୁରେ ମାଗୋ ତୁଇ, ତୁଇ, ମା ଚନ୍ଦ୍ରସିନୀ, ବ୍ରହ୍ମପୁରେ ଉଭା ହେଲୁ ତାରା ତାରି। ଏ ବାବୁ, ଚନ୍ଦ୍ରପୁରେ ବାବୁ ଚନ୍ଦ୍ରସିନୀ ରୂପରେ, ବ୍ରହ୍ମପୁରେ ବାବୁ ତାରାତାରିଣୀ ରୂପରେ ବାବୁ। ଏ ବୋଲେ, ଆରେ ପିଟିଲା କରେ ମା ତୁଇ। ଏ ବାବୁ, କେନ୍ତା ଅଛି? ଆରେ ପିଟିଲା କରେ ମା ତୁଇ, ତୁଇ, ମା ଘଣ୍ଟାସିନୀ, କୁସୁମୁଣ୍ଡାରେ ଉଭା ହେଲୁ ଦୁଇ ମା ବେଟା।
ଆସୁ।
ତାର ଆଗରେ ଆଜ୍ଞା ମାନେ ଅଛନ୍ ବାବୁ, ତାଙ୍କର ଟିକେ ଆଲୋଚନା ହବ, ତାପରେ ବିଷୟବସ୍ତୁ ଆସିବ। ବୁଝିଲେ? ଆରେ ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ।
ଶ୍ରୀ ଗୁରୁ ଚରଣ ହୋ, ଶ୍ରୀ ଗୁରୁ ଚରଣ।
ପ୍ରଥମେ ଏ ବାବୁ। ହଁ।
ଆମର ଗୁରୁ ଆଇଲେ।
ଆଇଲେ।
ତ ମୁଁ ଟିକେ ଶୁଣା।
ହଁ।